ଟି ବିଶ୍ୱକପ୍ର ସେମିଫାଇନାଲରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି ମାରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ ଇଂଲଣ୍ଡକୁ 172 ରନ୍ର ଟାର୍ଗେଟ୍ ଦେଇଥିଲା। 172 ରନ୍ର ଟାର୍ଗେଟକୁ ପିଛା କରି 16 ଓଭର 4ଟି ବଲ୍ରେ 103 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଇଂଲିଶ ଟିମ୍। ଭାରତର ସ୍ପିନରଙ୍କ ଆଗରେ ତିଷ୍ଠି ପାରିନଥିଲେ ଇଂଲଣ୍ଡ ବ୍ୟାଟର। ଅକ୍ଷର ପଟେଲ ଓ କୁଲଦୀପ ଯାଦବ ତିନୋଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିବା ବେଳେ ଜସପ୍ରୀତ ବୁମରା ନେଇଥିଲେ ଦୁଇଟି ୱିକେଟ୍। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 57 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର 47 ରନ୍, ପାଣ୍ଡ୍ୟା 23 ରନ୍ କରିଥିଲେ। ସେପଟେ ଇଂଲଣ୍ଡର ହ୍ୟାରି ବ୍ରୁକ୍ସ ସର୍ବାଧିକ 25 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟରଙ୍କ ପ୍ରଦର୍ଶନ ବେଶ ନୈରାଶ୍ୟଜନକ ଥିଲା। ଏହି ପରାଜୟ ଫଳରେ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଇଂଲଣ୍ଡ, ଆଉ ଭାରତକୁ ମିଳିଛି ଫାଇନାଲ ଟିକେଟ୍। କାଲି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଫାଇନାଲ ମୁକାବିଲା। ସନ୍ଧ୍ୟା 8ଟାରେ ହେବ ହାଇ ଭୋଲ୍ଟେଜ୍ ମୁକାବିଲା। ଏନେ ଅଧିକ ଆଲୋଚନା କରିବା ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଫୋନ୍ ଲାଇନରେ ରହୁଛନ୍ତି। କାମରାଜ, ଟି20 ବିଶ୍ୱକପ୍ର ସେମିଫାଇନାଲରେ ଭାରତର ଦମଦାର ବିଜୟ ଆମେ ଦେଖିଛେ, କ'ଣ ଆଗକୁ କେମିତି ସ୍ଥିତି ଦେଖିବାକୁ ମିଳିପାରେ?
ପ୍ରକାର ଯାତ୍ରା ରହିଛି। ବିଶେଷ କରି ଯଦି ଟି20 ୱାର୍ଲଡ କପ୍ କଥା କହିବା, ପ୍ରଥମରୁ ହିଁ ବର୍ତ୍ତମାନ ଅପରାଜୟ ରହିଛି ଭାରତ, କୌଣସି ଟିମ୍ ସମ୍ମୁଖରେ ହାରି ନାହିଁ। ଏବଂ ବର୍ତ୍ତମାନ ଦେଖନ୍ତୁ, ଫାଇନାଲ ଅଛି ସାଉଥ ଆଫ୍ରିକା ସହିତ ଏବଂ କାଲିର ମ୍ୟାଚ୍ କଥା ଯଦି କହିବା, ଯୋଉ ପ୍ରକାର ବିଜୟ, ଏକତରଫା ବିଜୟ ମୁଁ କହିବି, କାରଣ ଆପଣ ଦେଖିଛନ୍ତି ଯୋଉ ପିଚ୍ ଥିଲା, ସେଇ ପିଚ୍ରେ 150ରୁ ଅଧିକ ସ୍କୋର ନିଶ୍ଚିତ ବିଜୟ ଲକ୍ଷ୍ୟ ଥିଲା ଏବଂ ଯୋଉ ଭାରତୀୟ ସ୍ପିନର ମାନଙ୍କୁ ଖେଳିବାରେ ଇଂଲଣ୍ଡ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ଥିଲା ଏବଂ କହିପାରିବା ଯେ ଭାରତୀୟ ସ୍ପିନର ମାନଙ୍କୁ ଖେଳିବା ପାଇଁ ତାଙ୍କ ପାଖରେ କୌଣସି ଟ୍ରିକ୍ ନଥିଲା ବା କୌଣସି ଚାନ୍ସ ନଥିଲା। ସେଥିପାଇଁ କହିପାରିବା ଯେ ଭାରତ ପାଇଁ ହୁଏତ ଫାଇନାଲ ସାଉଥ ଆଫ୍ରିକା ସହିତ ଅଛି, ଟିକେ ମତେ ଲାଗୁଛି ଟିକେ ସହଜ ହବ, କାରଣ ସାଉଥ ଆଫ୍ରିକା ଆପଣ ଜାଣିଛନ୍ତି ଚୋକର ଭାବରେ ପରିଚିତ, ଅର୍ଥାତ୍ ସେମାନେ ପ୍ରେସର ନେଇ ଖେଳି ପାରନ୍ତି ଏବଂ ପ୍ରଥମ ଥର ପାଇଁ କୌଣସି ଟି20 ୱାର୍ଲଡ କପ୍ରେ ଫାଇନାଲକୁ ଯାଇଛି ସାଉଥ ଆଫ୍ରିକା। ତେଣୁ ତାଙ୍କ ପାଇଁ ଟିକେ କଷ୍ଟ ହବ, ସେମାନେ ପ୍ରେସରରେ ଅଛନ୍ତି। କିନ୍ତୁ ଭାରତ ପାଇଁ ମତେ ଲାଗୁଛି ଟିକେ ସହଜ ହବ, କାରଣ ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ଟିମକୁ ହରେଇ ଯେତେବେଳେ ଆପଣ ଫାଇନାଲକୁ ଯାଆନ୍ତି, ଫାଇନାଲ ଜିତିବାଟା ଆଉ ଟିକେ ଆପଣଙ୍କ ପାଇଁ ଟିକେ ସହଜ ହେଇଯାଏ।
ବିଲକୁଲ କାମରାଜ, ଯୋଉ କଥା କହୁଛନ୍ତି, କାଲି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯେଉଁ ଫାଇନାଲ ମୁକାବିଲା ଖେଳାଯିବ ସନ୍ଧ୍ୟା 8ଟାରେ, ତା ଉପରେ ସମସ୍ତଙ୍କର ନଜର ରହିଛି, କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଭାରତର ପ୍ରଦର୍ଶନ କିଭଳି ରହିବ, କେମିତି ପ୍ରଦର୍ଶନ କରିବେ ଭାରତୀୟ ଖେଳାଳି, କୌଣସି ଚାପରେ ରହିବେ କି, ଏମିତି କିଛି ପ୍ରଶ୍ନ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି କାମରାଜ।
ହଁ, ନିଶ୍ଚିତ ଦେଖନ୍ତୁ, ଫାଇନାଲ ସବୁବେଳେ ସବୁ ଖେଳାଳି ଚାପ ରୁହନ୍ତି, କିନ୍ତୁ ଚାପରେ ରହି ଯେଉଁ ଦଳ ବା ଯେଉଁ ପ୍ଲେୟାର ମାନେ ଭଲ ପରଫର୍ମାନ୍ସ ଦିଅନ୍ତି, ସେଇ ଦଳ ହିଁ ସବୁବେଳେ ବିଶ୍ୱକପ୍ ବା ଟାଇଟଲ ହାସଲ କରେ। ଏବଂ ଯଦି ଦେଖିବା ଯେ ଭାରତ ମଧ୍ୟ ଆପଣ ଦେଖିବେ ଗତ କିଛି ବର୍ଷ ଧରି ଆଇସିସିର ଇଭେଣ୍ଟର ସେମିଫାଇନାଲ ଏବଂ ଫାଇନାଲକୁ ଯାଉଛନ୍ତି, କିନ୍ତୁ ତାକୁ କପ୍ରେ ବା ଜିତିବାରେ ହାସଲ କରିପାରୁନାହାନ୍ତି। ଆପଣ ଲାଷ୍ଟ ଥର ଦେଖିବେ ଆଇସିସି ୱାନ୍ ଡେ ମଧ୍ୟ ୱାର୍ଲଡ କପ୍ ହେଇଥିଲା, ସେଥିରେ ମଧ୍ୟ ଫାଇନାଲକୁ ଭାରତ ଯାଇଥିଲା ଏବଂ ତାପରେ ଯଦି ଦେଖିବେ କିନ୍ତୁ ଭାରତ ହାରି ଯାଇଥିଲା। ସେଇ ୱାର୍ଲଡ କପ୍ରେ ମଧ୍ୟ ଭାରତ ସବୁ ଯାକ ମ୍ୟାଚ୍ ଜିତିଥିଲା, କିନ୍ତୁ ଶେଷ ମ୍ୟାଚରେ ହାରି ଯାଇଥିଲା। ତା ପୂର୍ବରୁ ମଧ୍ୟ 2022 ଯଦି ଆପଣ ଦେଖିବେ, ଏଇ ଇଂଲଣ୍ଡ ଆମକୁ ସେମିଫାଇନାଲରେ ଆମେ ଇଂଲଣ୍ଡ ଠାରୁ ହାରି ଯାଇଥିଲେ। ତେଣୁ ବାରମ୍ବାର ବିଭିନ୍ନ ୱାର୍ଲଡ କପ୍ରେ ଆମେ ଫାଇନାଲ ଏବଂ ସେମିଫାଇନାଲ ତ ଯାଉଛନ୍ତି, କିନ୍ତୁ କପ୍ ହାସଲ କରିପାରୁନାହାନ୍ତି। ତେବେ ବର୍ତ୍ତମାନ ଆମେ ଫାଇନାଲକୁ ଯାଇଛନ୍ତି ଏବଂ ଲାଗୁଛି ଯେ ଏଥର ଆମେ କପ୍ ହାସଲ କରିବା, କାରଣ ଯୋଉ ଭଳି ଭାବରେ ପ୍ରଦର୍ଶନ ରହିଛି ସବୁ ଖେଳାଳି ମାନଙ୍କର ଏବଂ ଯୋଉ ଭଳି ଭାବରେ ପିଚକୁ ଦେଖି ବିଭିନ୍ନ ଖେଳାଳି ମାନେ ଖେଳିଛନ୍ତି ଏବଂ ସମସ୍ତଙ୍କ ଫର୍ମ ଦେଖି ଲାଗୁଛି ହୁଏତ ଏଥରକ ଆମେ ଆଉ ଏକ ବିଶ୍ୱକପ୍, ଟି20 ବିଶ୍ୱକପ୍ ହାତେଇ ପାରିବା।
ବିଲକୁଲ ସମସ୍ତଙ୍କର ସେହି ଆଶା ରହିଛି, ଆଉ ଗୋଟିଏ ଟି20 ବିଶ୍ୱକପ୍ ଭାରତ ହାତକୁ ଯିବ। ସମସ୍ତେ ଆଶାବାଦୀ, କ୍ରିକେଟ ପ୍ରେମୀ ମଧ୍ୟ ଖୁସି ଜାହିର କରିଛନ୍ତି, କାହିଁକିନା ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି, ନିହାତି ଭାବରେ ଆଶା କରାଯାଉଛି ଯେ ଭାରତର ପ୍ରଦର୍ଶନ ଫାଇନାଲରେ ବହୁତ ଭଲ ରହିବ। ଏବଂ କାମରାଜ, ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ସର୍ବାଧିକ 57 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର 47, ପାଣ୍ଡ୍ୟା 23 ରନ୍ କରିଥିଲେ। ଫାଇନାଲରେ କେମିତି ପ୍ରଦର୍ଶନ ରହିବ କାହାର, ସେଭଳି କିଛି ଆକଳନ କରାଯାଇପାରେ?
ବିଶେଷ କରି ଆପଣ ଦେଖିବେ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ଯୋଉ ଫର୍ମ ରହୁଛି, ସିଏ ପୁରା ଟିମକୁ ଫ୍ରଣ୍ଟରୁ ହିଁ ଲିଡ୍ କରୁଛନ୍ତି, କାରଣ ସିଏ ଯୋଉ ପ୍ରକାର ବିସ୍ଫୋରକ ବ୍ୟାଟିଂ କରୁଛନ୍ତି, ସେଇଠୁ ହିଁ ଭାରତର ଏକ ଆଗ୍ରେସିଭ ମୋଡରେ ଭାରତ ରହୁଛି। ବିଶେଷ କରି ଦେଖିବେ ୱିକେଟ ଗଲା ପରେ ମଧ୍ୟ, ୱିକେଟ ଯିବା ପରେ ମଧ୍ୟ ଭାରତୀୟ ଟିମର ଯୋଉ ରନ୍ ରେଟ୍ ବା ଷ୍ଟ୍ରାଇକ୍ ରେଟ୍ ଆମେ କହିବା, ତା ଉପରେ କୌଣସି ପ୍ରକାରର ପ୍ରଭାବ ପଡୁନାହିଁ। କାରଣ ରୋହିତ ଶର୍ମା ଆସୁଛନ୍ତି, ତାପରେ ଦେଖିବେ ବିରାଟ କୋହଲି, ରୋହିତ ଶର୍ମା ଓପନିଂ କରିବା ପରେ ପନ୍ତ ଆସୁଛନ୍ତି, ତାପରେ ସୂର୍ଯ୍ୟକୁମାର, ତାପରେ ଦୁବେ, ଜାଡେଜା ଏବଂ ଦେଖିବେ ଲମ୍ବା ଏକ ଲାଇନ ଅପ୍ ରହିଛି ବ୍ୟାଟ୍ସମ୍ୟାନ ମାନଙ୍କର ଏବଂ ଯୋଉ ଭଳି ପରଫର୍ମାନ୍ସ ରହୁଛି ସବୁ ବ୍ୟାଟ୍ସମ୍ୟାନ ମାନଙ୍କର, ଦେଖିବେ, କୌଣସି ମ୍ୟାଚରେ ରୋହିତ ଶର୍ମା ଭଲ ଖେଳୁଛନ୍ତି, କୌଣସି ମ୍ୟାଚରେ ପନ୍ତ ଭଲ ଖେଳୁଛନ୍ତି, କୌଣସି ମ୍ୟାଚରେ ସୂର୍ଯ୍ୟକୁମାର ଭଲ ଖେଳୁଛନ୍ତି, ଏମିତି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଭାବରେ ଖେଳିଛନ୍ତି, ଦେଖିବେ ଲଗାତାର ଦୁଇଟି ବଲରେ ଦୁଇଟି ମାରିଥିଲେ। ସେଭଳି ରୋହିତ ଶର୍ମା ମଧ୍ୟ ବହୁତ ଭଲ ଖେଳିଥିଲେ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ବହୁତ ଭଲ ଖେଳିଥିଲେ। ପ୍ରତ୍ୟେକଟି ବ୍ୟାଟ୍ସମ୍ୟାନ ଅଳ୍ପ ଅଳ୍ପ ରନ୍ କରୁଛନ୍ତି, କିନ୍ତୁ ଯୋଉଭଳି ଆଗ୍ରେସିଭ ବା ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି, ଯଦି ଏଭଳି ଏକ ପିଚରେ କାଲି ଯେତେବେଳେ ଭାରତ 170 ରନ୍ କରିଥିଲା, ଏଭଳି ଏକ ପିଚରେ ବହୁତ କଷ୍ଟସାଧ୍ୟ ଏଭଳି ସ୍କୋର। ତେଣୁ ଏଇ ଯୋଉ ଆଗ୍ରେସିଭ ମାଇଣ୍ଡସେଟ୍ ନେଇକି ବା ପଜିଟିଭ ମାଇଣ୍ଡସେଟ୍ ନେଇକି ଭାରତ ଖେଳୁଛି, ସେଥିପାଇଁ
କାମରାଜ, ଯୋଉଭଳି ଫର୍ମରେ ଆମେ ଦେଖିଲେ ଯେ ରୋହିତ ଶର୍ମା ସର୍ବାଧିକ 57 ରନ୍ ଏବଂ ସୂର୍ଯ୍ୟକୁମାର, ପାଣ୍ଡ୍ୟା ସମସ୍ତେ ଭଲ ରନ୍ କରିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଫାଇନାଲରେ ସେଇଭଳିଆ ଫର୍ମ ରହିଲେ ଯାଇ ଭାରତ ଜିତି ପାରିବ ନା ଆଉ ଟିକେ ଆଗ୍ରେସିଭନେସ୍ ଦରକାର ଭାରତୀୟ ଖେଳାଳିଙ୍କ ଭିତରେ?
ଦେଖନ୍ତୁ, ଏଇଟା ଏକ ଟିମ୍ ପରଫର୍ମାନ୍ସ। ଯେତେବେଳେ ଯାଏ ସମସ୍ତେ ଭଲ ପରଫର୍ମାନ୍ସ କରିନାହାନ୍ତି, ଆପଣଙ୍କୁ ଜଣେ ଖେଳାଳି କେବେ ବି ବିଶ୍ୱକପ୍ ଦେଇପାରିବ ନାହିଁ। ସମସ୍ତଙ୍କୁ ଭଲ ଖେଳିବାକୁ ହିଁ ପଡିବ। ଯୋଉଭଳି ଭାବରେ ଭଲ ପ୍ରତି ମ୍ୟାଚ୍ ଆଜି ପର୍ଯ୍ୟନ୍ତ ସମସ୍ତେ ଭଲ ଖେଳି ଆସୁଛନ୍ତି, ଫାଇନାଲ ମଧ୍ୟ ସମସ୍ତ ଖେଳାଳିଙ୍କୁ ଭଲ ଖେଳିବାକୁ ପଡିବ। ବ୍ୟାଟ୍ସମ୍ୟାନ ମାନେ ଭଲ ସ୍କୋର କରି ଟିମକୁ ଦେଲେ ଭାରତୀୟ ବୋଲର ମାନେ ଚମତ୍କାର ବୋଲିଂ କରି ଭାରତକୁ ବିଶ୍ୱକପ୍ ଜିତେଇ ପାରିବେ। କାରଣ କାଲିର ପରଫର୍ମାନ୍ସ ଯଦି ଆପଣ ଦେଖିବେ, ପ୍ରତ୍ୟେକଟି ବ୍ୟାଟ୍ସମ୍ୟାନ ରନ୍ କରିଛନ୍ତି ଏବଂ ପ୍ରତ୍ୟେକଟି ବୋଲର ୱିକେଟ ମଧ୍ୟ ନେଇଛନ୍ତି। ଯଦି ଦେଖିବେ ଆପଣ, ବୁମରା କଥା କୁହନ୍ତୁ ବା ଅକ୍ଷର ପଟେଲ କଥା କୁହନ୍ତୁ, ବୋଲର ବା ସମସ୍ତ ବୋଲର କଥା କୁହନ୍ତୁ, ବିଶେଷ କରି ସ୍ପିନ୍ ଉପରେ ଯଦି କହିବା, କୁଲଦୀପ ଯାଦବ, ଜାଡେଜା ଏବଂ ଅକ୍ଷର ପଟେଲ, ଏଇ ତିନି ଜଣ ବୋଲର ହିଁ କହିପାରିବେ ଯେ ଭାରତ ପାଇଁ ଗୋଟେ ଟ୍ରମ୍ପ କାର୍ଡ ଆପଣ କହିପାରିବେ। କାରଣ ଏଭଳି ପିଚରେ ଯୋଉଠି ଭଲ ସ୍ପିନ୍ ହଉଛି, ସେଭଳି ପିଚରେ ତିନିଟି ସ୍ପିନର ହିଁ ଆମକୁ ମ୍ୟାଚ୍ ଦଉଛନ୍ତି। କାଲିର କଥା ଯଦି ଆମେ ମ୍ୟାଚ୍ କଥା ଯଦି ଆଲୋଚନା କରିବା, ତେବେ ଆପଣ ଦେଖିଥିବେ ପ୍ରଥମ ଦୁଇଟି ଓଭର ସ୍କୋର ହେବା ପରେ ଯେତେବେଳେ ଗୋଟିଏ ୱିକେଟ ପ୍ରଥମେ ଇଂଲଣ୍ଡର ଗଲା 23 ରନରେ, ତାପରେ ଦେଖିବେ ହଠାତ୍ ପ୍ରାୟ ପ୍ରତି ଓଭରରେ ୱିକେଟ ଗୋଟେ ପରେ ଗୋଟେ ଯିବାକୁ ଲାଗିଲା। ସେମାନେ ହୁଏତ ସ୍ପିନ୍ ଖେଳିବାକୁ ପ୍ରସ୍ତୁତ ହିଁ ନଥିଲେ। ତେଣୁ ଯଦି ଏଭଳି ଟ୍ରାକ୍ ମିଳେ ବା ଏଭଳି ପିଚ୍ ମିଳେ ଭାରତକୁ, ତେବେ ଭାରତ ଆହୁରି ଭଲ ପ୍ରଦର୍ଶନ କରିପାରିବ। ବିଶେଷ କରି ଭାରତର ଯୋଉ ଟ୍ରମ୍ପ କାର୍ଡ ମୁଁ କହିବି ଏଇ ୱାର୍ଲଡ କପରେ ଭାରତର ତିନିଟି ସ୍ପିନର, ବିଶେଷ କରି ଅକ୍ଷର ପଟେଲ ଏବଂ ଜାଡେଜା ଏବଂ କୁଲଦୀପ ଯାଦବ, ତ ସମସ୍ତଙ୍କ ପରଫର୍ମାନ୍ସ ରହିଲେ ହିଁ ଭାରତ ମ୍ୟାଚ୍ ଜିତିପାରିବ। କାରଣ ଟିମ୍ ମ୍ୟାଚ୍ ବା ସମସ୍ତେ ଭଲ ଖେଳିଲେ ହିଁ ଭାରତ ବିଶ୍ୱକପ୍ ହାତେଇ ପାରିବ।
କାମରାଜ, ଭାରତର ବ୍ୟାଟିଂ ଆଉ ବୋଲିଂ ଲାଇନ୍ ଅପ୍କୁ କେମିତି ଦେଖୁଛନ୍ତି?
ବିଶେଷ କରି ଆପଣ ଦେଖନ୍ତୁ, ଭାରତର ଯଦି ବ୍ୟାଟିଂ ଲାଇନ୍ ଅପ୍ କହିବା, ମୁଁ କହିବି ବିରାଟ କୋହଲି ଏଇ ବିଶ୍ୱକପରେ ଜଣେ ମାତ୍ର ବ୍ୟାଟ୍ସମ୍ୟାନ ହୁଏତ ଯିଏକି ଭଲ ପରଫର୍ମାନ୍ସ ଦେଇନାହାନ୍ତି। ଏବଂ ତାପରେ ଶୁଭମ ଦୁବେ କଥା କହିବା ଯେ ଶୁଭମ ଦୁବେ ମଧ୍ୟ ଏତେ ଭଲ ପରଫର୍ମାନ୍ସ ଗୋଟିଏ ମ୍ୟାଚକୁ ଛାଡ଼ିଦେଲେ ଆଉ ଏତେ ଭଲ ପରଫର୍ମାନ୍ସ ନାହିଁ। କିନ୍ତୁ ତା ଛଡା ଯଦି ଆପଣ କହିବା, ରୋହିତ ଶର୍ମା ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ପନ୍ତ ମଧ୍ୟ ଯୋଉଭଳି ଭାବରେ ବାପସି କରିଛନ୍ତି ତାଙ୍କର ଇଞ୍ଜୁରି ପରେ ଏବଂ ଏ ୱାର୍ଲଡ କପରେ ଚମତ୍କାର ପ୍ରଦର୍ଶନ ଦେଇଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଲାଗୁଥିଲା ଯେ ହୁଏତ ଭଲ ଫର୍ମରେ ନଥିଲେ, କାରଣ ଆଇପିଏଲ ଯୋଉ ପରଫର୍ମାନ୍ସ ଥିଲା, କିନ୍ତୁ ତାପରେ ଆପଣ ଦେଖିବେ ଯେ ବିଶ୍ୱକପରେ, ଚଳିତ ବିଶ୍ୱକପରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଏବଂ କେବଳ ଏଇ ଯୋଉ ବିରାଟ କୋହଲି ଏବଂ ଦୁବେ ଛାଡ଼ିଦେଲେ ପ୍ରାୟ ସମସ୍ତ ବ୍ୟାଟ୍ସମ୍ୟାନ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ସେଭଳି ଯଦି ବୋଲିଂ କଥା କହିବା, ବୋଲିଂରେ ଆପଣଙ୍କ ପାଖରେ ବୁମରା, ଆପଣଙ୍କର ଜାଣିଛନ୍ତି ଯେ ବୁମରା ବିଶ୍ୱର ବର୍ତ୍ତମାନ ସର୍ବଶ୍ରେଷ୍ଠ ବୋଲର ଯିଏକି ଆପଣଙ୍କ ପାଖରେ ଅଛନ୍ତି। ଏବଂ ତାପରେ ଯଦି କହିବା କୁଲଦୀପ ଯାଦବ, ଅକ୍ଷର ପଟେଲ, ଜାଡେଜା, ଏଇ ଯୋଉ ଟ୍ରିପଲ ଆଟାକ୍ କଥା ମୁଁ କହୁଥିଲି, ଏମାନେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ବୋଲିଂ କରୁଛନ୍ତି ଏବଂ ବିଶେଷ କରି ପାଖାପାଖି
ବିଲକୁଲ, ଉଭୟ ଲାଇନ୍ ଅପ୍ ଅର୍ଥାତ୍ ବୋଲିଂ ଏବଂ ବ୍ୟାଟିଂ ଲାଇନ୍ ଅପ୍ ବହୁତ ଭଲ ରହିଛି। ଏବଂ ଯେଉଁଭଳି ଭାବରେ ଟି20 ବିଶ୍ୱକପ୍ରୁ ଇଂଲଣ୍ଡ ବାଦ ପଡ଼ିଛି ଏବଂ ଭାରତକୁ ଫାଇନାଲ ଟିକେଟ୍ ମିଳିଛି। କାଲି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ ସନ୍ଧ୍ୟା 8ରେ। ସମସ୍ତଙ୍କ ନଜର ରହିଛି ତା ଉପରେ। ଧନ୍ୟବାଦ କାମରାଜ ସମସ୍ତ ସୂଚନା। ଟି20 ବିଶ୍ୱକପ୍ ଫାଇନାଲରେ ଦୁଇଥର ପ୍ରବେଶ କରିଛି ଭାରତ। ଥରେ ବିଜୟୀ ହୋଇଥିବା ବେଳେ ପରାଜୟର ସ୍ୱାଦ ଚାଖିଛି ଥରେ ଏବଂ 2007ରେ ପାକିସ୍ତାନ ବିପକ୍ଷରେ ଫାଇନାଲରେ ଦମଦାର ବିଜୟ ହାସଲ କରିଥିଲା ଭାରତ। ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଟାଇଟଲ ଦଖଲ କରିଥିଲା ଭାରତ। ସେହିଭଳି 2014ରେ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ହୋଇଥିଲା ଫାଇନାଲ ଲଢ଼େଇ। ଏଥିରେ 6 ୱିକେଟରେ ବାଜି ମାରିନେଇଥିଲା ଶ୍ରୀଲଙ୍କା। ଆଉ 10 ବର୍ଷ ପରେ ପୁଣି ଥରେ ଫାଇନାଲରେ ଭାରତ। ଏଥର ସାମ୍ନାରେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ଟିମ୍। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ବେଳେ ଭାରତ ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଉଭୟ ଦଳର ବ୍ୟାଟିଂ ଓ ବୋଲିଂ ବେଶ୍ ଭଲ ଥିବାରୁ ଫାଇନାଲ ଲଢ଼େଇ ବେଶ୍ ଦମଦାର ହେବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।